ଭୁବନେଶ୍ୱରରେ ବେଧଡ଼କ ଚାଲିଛି ନିଶା କାରବାର। କୋଡ ୱାର୍ଡରେ ହେଉଛି ଡିଲ୍। ନିଶାନରେ ରାଜଧାନୀର ଶିକ୍ଷାନୁଷ୍ଠାନ। ଖବର ପାଇବା ପରେ ଖଣ୍ଡଗିରି ଅଞ୍ଚଳରେ ଚଢ଼ଉ। ଧର୍ମବିହାର ଅଞ୍ଚଳ ସହିତ ବିଭିନ୍ନ ସ୍ଥାନରେ ରେଡ୍। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ତନାଘନା।
ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଭଦ୍ରକ ଓ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ବାଲେଶ୍ୱରରେ 4 ବ୍ଲକରେ ହୋଇଥିଲା ବନ୍ୟା। ସମସ୍ତ ପ୍ରମୁଖ ନଦୀରେ ଖସୁଛି ଜଳସ୍ତର। ତେବେ ପାଣି ନିଷ୍କାସନ ପାଇଁ ସମୟ ଲାଗିବ କହିଲେ ସର୍ବୋଚ୍ଚ ଯନ୍ତ୍ରୀ।
ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ। ଆଖୁଆପଦାରେ ସତର୍କ ସଂକେତ ତଳେ ଜଳସ୍ତର। ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। 23ଟି ସ୍କୁଲ ଆଜି ଓ କାଲି ଛୁଟି। ସେପଟେ ଦଶରଥପୁର, ଯାଜପୁର ଓ ବରୀ ବ୍ଲକରେ ଲୋକେ ହଟହଟା। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ବନ୍ୟା ଜଳ।
ଆଜି ସଂସଦରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା। ଆଜି ଲୋକସଭାରେ ଓ ଆସନ୍ତାକାଲି ରାଜ୍ୟସଭାରେ ଚାଲିବ ମାରାଥନ ବିତର୍କ। ସେପଟେ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସଂସଦ ଭବନ ବାହାରେ ଇଣ୍ଡି ମେଣ୍ଟ ସାଂସଦଙ୍କ ନାରାବାଜି। ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ। ଇଣ୍ଡି ମେଣ୍ଟର ନେତାଙ୍କ ବୈଠକ।
ଉତ୍ତରପ୍ରଦେଶ ବାରାବାଙ୍କିରେ ଅଘଟଣ। ଅବସାନେଶ୍ୱର ମହାଦେବ ମନ୍ଦିରରେ ଦଳା ଚକଟା, 2 ମୃତ, 40 ଆହତ। ବିଦ୍ୟୁତ ତାର ଛିଣ୍ଡିଯିବାରୁ କିଛି ଭକ୍ତ ଆହତ ହେବା ପରେ ଦଳା ଚକଟା। ମନ୍ଦିରରେ ଜଳାଭିଷେକ ବେଳେ ନିୟନ୍ତ୍ରଣ ବାହାରକୁ ଚାଲିଗଲା ସ୍ଥିତି।
ସୁବର୍ଣ୍ଣପୁର ତରଭାରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ବେଳେ ଅନ୍ନଦାତାଙ୍କ ହୋ ହାଲ୍ଲା। ରବି ଧାନ ବିକ୍ରି କରିଥିଲେ ବି ଏଯାଏଁ ମିଳିନି ଟଙ୍କା। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଜନଶୁଣାଣି ବେଳେ ହାଲ୍ଲାବୋଲ।